ଥିବା ଆମର ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ଏଠାରେ ଉପସ୍ଥିତ ଥିବା ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ମୁଖ୍ୟ ଶ୍ରୀ ମନମୋହନ ସାମଲ ମହୋଦୟ, ଏଠାରେ ଉପସ୍ଥିତ ଥିବା ପୂର୍ବ ସଭାପତି ସମୀର ମହାନ୍ତି ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଭାରତୀୟ ଜନତା ପାର୍ଟିର ନେତା ନେତୃବୃନ୍ଦ, ଆପଣମାନେ ସମ୍ମୁଖରେ ବସିଥିବା ଭାରତୀୟ ଜନତା ପାର୍ଟିକୁ ଭଲ ପାଉଥିବା ସୁଧୀବୃନ୍ଦ, ବୁଦ୍ଧିଜୀବୀ ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟିର ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି। ମୁଁ ଏହି ସମୟରେ ରାଷ୍ଟ୍ର ନିର୍ମାଣ କଥା କହିଲା ବେଳେ ମୋର ମନରେ ଯୋଉ କୋହ ଅଛି, ସେଇ ବିଷୟରେ କହିବା ପାଇଁ ଚାହୁଁଛି। ଯେତେବେଳେ ମୁଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ଭାଇ ମୋଦିଙ୍କର ସ୍ପିଚ, ଭାଷଣ ପାର୍ଲାମେଣ୍ଟରେ ଶୁଣେ, ମୁଁ ଯେତେ ଥର ପାର୍ଲାମେଣ୍ଟରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଭାଷଣ ଶୁଣିଛି, ଆପଣ ବିଶ୍ୱାସ କରିପାରିବେନି, ରୁମ ଟୁଙ୍କରି ଉଠେ କି କିଭଳି ଭାବରେ ଦେଶ ପାଇଁ ତାଙ୍କର ପ୍ରୀତି, ଦେଶ ପାଇଁ ତାଙ୍କର ମନ ଆଉ ଭାରତକୁ ଆଗକୁ ନେବା ପାଇଁ କିଭଳି ଭାବରେ ତାଙ୍କର ମଧ୍ୟରେ ଗୋଟେ ଅଦମ୍ୟ ସାହସ, ଅଦମ୍ୟ ଗୋଟିଏ ମାନେ ଗୋଟେ କମିଟମେଣ୍ଟ, ଯୋଉଟାକି ସାଧାରଣ ଲୋକଙ୍କ ପାଖେ ନଥାଏ। ଆଉ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଭାରତ ତାର ଗୋଟିଏ ଯୋଉ ନୂତନ ବିଶ୍ୱ ମ୍ୟାପରେ ଗୋଟିଏ ନୂତନ ପରିଚୟ ସୃଷ୍ଟି କରିପାରିଛି, ତାହା କେବଳ ହେଇପାରିଛି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଗୁଁ। ଓଡ଼ିଶା ସେଇଥିରେ ଭାଗ ନେଇ 2047 ମସିହାରେ ଯେତେବେଳେ ଏକ ନୂତନ ଭାରତ ସୃଷ୍ଟି ହେବ, ଯେତେବେଳେ ଏକ ଡେଭଲପଡ ଇଣ୍ଡିଆ ସୃଷ୍ଟି ହେବ, ସେତେବେଳେ ଓଡ଼ିଶା ମଧ୍ୟ ତାର ଗୋଟିଏ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିବ। ଆଉ ସେଇଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ କିଭଳି ଭାବରେ ପ୍ରସ୍ତୁତି କରିଛନ୍ତି, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ମଧ୍ୟ ଦେଖିଛୁ। ତେଣୁ ଓଡ଼ିଶା କଥା କେବଳ ଯେ ଓଡ଼ିଶାକୁ ନିର୍ମାଣ କରିବା ପାଇଁ ଯେ କେବଳ ମୋର ଲକ୍ଷ୍ୟ ଭାରତୀୟ ଜନତା ପାର୍ଟିକୁ ଜଏନ୍ କରିବା ପାଇଁ ଏଠି ନୁହେଁ। ମୁଁ ଚାହୁଁଥିଲି କି ମତେ ଗୋଟିଏ ଅପରଚ୍ୟୁନିଟି ମିଳୁ କି ଯୋଉଥିରେ କି ମୁଁ ଦେଶ ପାଇଁ, ରାଷ୍ଟ୍ର ନିର୍ମାଣ ପାଇଁ ସେବା କରିପାରିବି, ରାଜ୍ୟ ନିର୍ମାଣ ପାଇଁ ସେବା କରିପାରିବି ଆଉ କିଭଳି ଭାବରେ ଭାରତର, ଓଡ଼ିଶାର ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ, ସେଇଥିପାଇଁ ଗୋଟେ ସୁଯୋଗ ଖୋଜୁଥିଲି। ଆଉ ସେ ସୁଯୋଗ ମତେ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ୟୁନିଟ୍, ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ବିଜୟ ପାଲ ସିଂ ତୋମର ମହୋଦୟ, ମନମୋହନ ସାମଲ ମହୋଦୟ ମତେ ଦେଇଥିବାରୁ ମୁଁ ଆପଣମାନଙ୍କ ପାଖରେ ଧନ୍ୟବାଦ ଦଉଛି ଆପଣମାନଙ୍କୁ। କେବଳ କଥାରେ କହିଲେ କିଛି ହୁଏ ନାହିଁ, କାମ କରିବା ପାଇଁ ପଡିବ, ବହୁତ କାମ କରିବା ପାଇଁ ପଡିବ। ଆପଣମାନେ ଦେଖନ୍ତୁ, ନକ୍ସଲିଜମ ଯେଭଳି ଭାବରେ ଭାରତ ବର୍ଷରେ ବଢୁଥିଲା, 2014 ମସିହା ପରଠାରୁ ଯେଭଳି ଭାବରେ ଗୋଟିଏ ଷ୍ଟ୍ରାଟେଜି ତିଆରି କରାଗଲା, ଆଜି ଆପଣ ଦେଖନ୍ତୁ ନକ୍ସଲିଜମର ଅବସ୍ଥା କଣ ଅଛି। ପ୍ରତିଦିନ ସରେଣ୍ଡର ହେଉଛନ୍ତି। ନକ୍ସଲିଜମ ଭଳିଆ ଗୋଟିଏ ଯାହା ମହାଦ୍ରୁମ ରହିଥିଲା, ସେଇଟା ଆଜି ଓଡ଼ିଶାରୁ କେବଳ ନୁହେଁ, ଭାରତ ବର୍ଷରୁ ମଧ୍ୟ ଯଦି କେହି ଜଣିଏ ଲୋକ ତା ପଛରେ ଲାଗି କରିଛନ୍ତି, ସେ ହେଉଛନ୍ତି ଭାରତର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଓଡ଼ିଶା ରାଜ୍ୟର ରାଜ୍ୟ ସରକାର ମିଶି, ସବୁ ରାଜ୍ୟର ରାଜ୍ୟ ସରକାର ମାନେ ମିଶି ଗୋଟିଏ ଷ୍ଟ୍ରାଟେଜିରେ କାମ କଲେ। ଆଉ ସେଇଥିପାଇଁ ଆଜି ନକ୍ସଲିଜମ ଭାରତ ବର୍ଷରୁ ଆସ୍ତେ ଆସ୍ତେ କମ୍ପ୍ଲିଟଲି, ପୂର୍ଣ୍ଣ ଭାବରେ, ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ହେବା ପାଇଁ ଯାଉଛି। ଏଇଟା ଗୋଟେ ମହାନ ମହାନ ଆଚିଭମେଣ୍ଟ। ଓଡ଼ିଶାର ଶିଳ୍ପାୟନ, ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଓଡ଼ିଶାର କାରିଗରୀ, ଓଡ଼ିଶାର ଲୋକଙ୍କ ମାନଙ୍କ ମଧ୍ୟରେ ଯୋଉ ଗୋଟିଏ କଳାର ସଂସ୍କୃତି ଅଛି, ତାକୁ ଆଗକୁ ନେବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ସେଥିରେ ମଧ୍ୟ ମୁଁ ବହୁତ ଭାବରେ ପ୍ରଭାବିତ ହୋଇଛି। ଯାହା କରାଯାଇଛି ତାଠୁ ଆହୁରି ଅଧିକ କରିବା ପାଇଁ ଗୋଟିଏ ସଂକଳ୍ପ ନେଇ ମୁଁ ଏଠାକୁ ଆସିଛି କି ଏହି ସଂକଳ୍ପରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ଓଡ଼ିଶା ପାଇଁ ଆଉ ଭାରତ ବର୍ଷ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ ମୋର ସଂକଳ୍ପ ଦେଉଛି କି ସେମାନେ ଯେକୌଣସି କାମରେ ମୋତେ ନିୟୋଜିତ କରିବେ, ମୁଁ ସେଥିପାଇଁ ପ୍ରସ୍ତୁତ ଅଛି। ଓଡ଼ିଶାକୁ ଆଗକୁ ନେବାକୁ ହେବ, ଭାରତ ବର୍ଷକୁ ଆଗକୁ ନେବାକୁ ହେବ। ରାଷ୍ଟ୍ର ନିର୍ମାଣ, ରାଜ୍ୟ ନିର୍ମାଣ, ନିଜର ବ୍ୟକ୍ତିତ୍ୱ ନିର୍ମାଣ, ଯୋଉଥିରେ ମୁଁ ସବୁଠୁ ବେଶୀ ପ୍ରଭାବିତ ହୋଇଛି, ସେଇଟା ହେଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ବହୁତ ବର୍ଷ ହେଲା ମୁଁ କେବେ ହେଲେ ଭାବି ନାହିଁ କି ସେଇଟା ଗୋଟିଏ ଅର୍ଗାନାଇଜେସନ ଯୋଉଟା ବିଜେପିର ବୋଲି। ଆପଣମାନେ ବିଶ୍ୱାସ କରିବେ ନାହିଁ, ମୁଁ ଯେତେବେଳେ ସକାଳେ ପ୍ରତି 40-45 ମିନିଟ ପ୍ରାଣାୟାମ କରେ, ସେତେବେଳେ ମୁଁ ଭାବେ କି ମୁଁ କେବଳ ମୋ ନିଜର ଜୀବନର ସେଲ୍ଫ ଡିସିପ୍ଲିନକୁ ଇମ୍ପ୍ରୁଭ କରୁଛି, ଆଉ ସେଇଟା ହିଁ କେବଳ ସେଇ RSS କରେ, କୌଣସି ପାର୍ଟିର ନୁହେଁ। ସେ ଭାରତ ବର୍ଷର ପ୍ରତ୍ୟେକ ଜନସାଧାରଣଙ୍କୁ କିଭଳି ଭାବରେ ସେଲ୍ଫ ଡିସିପ୍ଲିନ ରଖି ଦେଶ ପାଇଁ ନିଜକୁ ସମର୍ପଣ କରି ଦେଶର ନିର୍ମାଣ, ରାଜ୍ୟର ନିର୍ମାଣକୁ କିଭଳି ଭାବରେ ନିଜକୁ ସହଯୋଗ କରିପାରିବେ, କୌଣସି ସେଥିରେ ନିଜର ସାଧନ କରିବାର ନାହିଁ, କେବଳ ନିଜର କର୍ମକୁ ଦେବା ପାଇଁ ସେମାନେ ଥାଆନ୍ତି। ଆଉ ମୁଁ ସେଥିପାଇଁ ଗର୍ବିତ ଯେ ମୁଁ ସେଭଳି ଗୋଟିଏ ଅର୍ଗାନାଇଜେସନରେ ଆଜି ଜଏନ୍ କରୁଛି, ଯୋଉମାନଙ୍କୁ ତାଙ୍କରେ ମୁଁ ଏବେ ତାଙ୍କ ସାଙ୍ଗରେ ଅଧିକ ଭାବରେ ଓତପ୍ରୋତ ଭାବରେ ଜଡ଼ିତ ହୋଇପାରିବି। ଆଉ ବେଶୀ କିଛି କହିବାର ନାହିଁ। ମୁଁ ପୁଣି ଥରେ ଏତିକି କହିବା ପାଇଁ ଚାହିଁବି କି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ମୁଁ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି। ମୁଁ ଭାବୁଛି ମୋର ଯେତିକି ଆଉ ସମୟ ରହିଛି ଏ ପୃଥିବୀରେ ରାଷ୍ଟ୍ର ନିର୍ମାଣ କରିବା ପାଇଁ।
ଯାଇ ପହଞ୍ଚି ସାରିଛନ୍ତି। ବିଜେଡି ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନ୍ କରିବା ପାଇଁ, ପ୍ରଚାର କରିବା ପାଇଁ ନବୀନ ପଟ୍ଟନାୟକ ନୂଆପଡ଼ାରେ ପହଞ୍ଚିଛନ୍ତି ଏବଂ କୋମନାରେ ନବୀନ ପଟ୍ଟନାୟକ ବର୍ତ୍ତମାନ ପ୍ରଚାର କରୁଥିବାର ଖବର ରହିଛି। ନବୀନଙ୍କର ପ୍ରଚାରକୁ ସମସ୍ତେ ଅପେକ୍ଷା କରିଥିଲେ। ବିଜେଡି କ୍ୟାମ୍ପ ଏବେ ଢେର ଉତ୍ସାହିତ। ମଞ୍ଚରେ ନବୀନ ପଟ୍ଟନାୟକ ରହିଛନ୍ତି। କୋମନାରେ ଏକ ଜନସଭାକୁ ନବୀନ ପଟ୍ଟନାୟକ ଉଦ୍ବୋଧନ କରିବେ ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। ନୂଆପଡ଼ାରେ ନବୀନ ପଟ୍ଟନାୟକ କେବେ ଆସିବେ? ନବୀନ ପଟ୍ଟନାୟକଙ୍କ ପ୍ରଚାର ଗୋଟେ ବଡ଼ ପ୍ରଭାବ ନୂଆପଡ଼ା ରାଜନୀତିରେ ପଡ଼ିବ ବା ନୂଆପଡ଼ା ଉପନିର୍ବାଚନରେ ପଡ଼ିବ ବୋଲି କୁହାଯାଉଥିଲା। ସ୍ନେହାଙ୍ଗିନୀ ଛୁରିଆ ଦଳୀୟ ପ୍ରାର୍ଥୀ ମଧ୍ୟ ରହିଛନ୍ତି, ପାଦ ଛୁଇଁ ଆଶୀର୍ବାଦ ମଧ୍ୟ ନେଇଛନ୍ତି। ଅନେକ ଅନ୍ୟ ବିଜେଡି ବରିଷ୍ଠ ନେତାମାନେ ମଧ୍ୟ ରହିଛନ୍ତି, ଦେବୀ ମିଶ୍ର ମଧ୍ୟ ରହିଛନ୍ତି, ସେଠି ନିରଞ୍ଜନ ବିଶି ରହିଛନ୍ତି, ଅଧିରାଜ ପାଣିଗ୍ରାହୀ ରହିଛନ୍ତି, ଅନ୍ୟ ବରିଷ୍ଠ ବିଜେଡି ନେତାମାନେ ରହିଛନ୍ତି। କିନ୍ତୁ ବାରମ୍ବାର ଯେତେବେଳେ ବିଜେଡି ନୂଆପଡ଼ା ଉପନିର୍ବାଚନରେ ଲଢ଼େଇ କରୁଛି ଏବଂ ଇଏ ବିଜେଡି ପାଇଁ ଏକ ସମ୍ମାନର ପ୍ରଶ୍ନ ବୋଲି କୁହାଯାଉଛି। ବିଜେଡି ଏଠି ବଡ଼ ଲଢ଼େଇ ଲଢ଼ୁଛି, କାରଣ 2024ରେ ସାଧାରଣ ନିର୍ବାଚନରେ ପରାଜୟ ପରେ ପ୍ରଥମ ଉପନିର୍ବାଚନକୁ ସାମ୍ନା କରୁଛି ବିଜୁ ଜନତା ଦଳ। ଠିକ୍ ସେଇଭଳି ସମୟରେ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ କେବେ ଆସିବେ? ନବୀନ ପଟ୍ଟନାୟକ ଆସିବା ପରେ ଦଳକୁ ଗୋଟେ ବଡ଼ ବୁଷ୍ଟ ମିଳିବ ବୋଲି ଦଳୀୟ ନେତା ବାରମ୍ବାର କହି ଆସୁଥିଲେ। ଏବେ ନବୀନ ପଟ୍ଟନାୟକ ନୂଆପଡ଼ାରେ ଯାଇ ପହଞ୍ଚି ସାରିଛନ୍ତି। ନୂଆପଡ଼ାରେ ପହଞ୍ଚିବା ପରେ କୋମନାରେ ଆୟୋଜିତ ଏ ସାଧାରଣ ସଭାରେ ନବୀନ ପଟ୍ଟନାୟକ ବର୍ତ୍ତମାନ ଉପସ୍ଥିତ ହୋଇଛନ୍ତି। ଅଶୋକ ପଣ୍ଡା ରହିଛନ୍ତି, ଅନେକ ବରିଷ୍ଠ ନେତା ରହିଛନ୍ତି। କାରଣ ୟାର ଭିତରେ ଦଳ ନିଜର ସ୍ୱତନ୍ତ୍ର ରଣନୀତି ଆପଣାଇଛି, କାରଣ ପୂର୍ବରୁ ସବୁ ଉପନିର୍ବାଚନରେ ଦଳର ପୋଷ୍ଟର ବୟ, ଦଳର ମୁଖ୍ୟ ପ୍ରଚାରକ ନବୀନ ପଟ୍ଟନାୟକଙ୍କ ପ୍ରଚାର ଉପରେ ସମସ୍ତଙ୍କ ନଜର ରହିଥାଏ। ନବୀନ ପଟ୍ଟନାୟକ ହେଉଛନ୍ତି ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ, ପୋଷ୍ଟର ବୟ। ତେଣୁ ନବୀନ ପଟ୍ଟନାୟକଙ୍କୁ ଅପେକ୍ଷା ଥିଲା। ସ୍ନେହାଙ୍ଗିନୀ ଛୁରିଆ ଦଳୀୟ ପ୍ରାର୍ଥୀ ଉପସ୍ଥିତ ରହିଛନ୍ତି। କୋମନାର ଇଏ ନିର୍ବାଚନୀ ପ୍ରଚାରର ସାଧାରଣ ସଭାରେ ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି। ନବୀନ ପଟ୍ଟନାୟକଙ୍କୁ ପୁଷ୍ପଗୁଚ୍ଛ ଦେଇ ଦଳୀୟ ନେତାମାନେ ସ୍ୱାଗତ କରୁଛନ୍ତି। ନୂଆପଡ଼ାର ଅନେକ ବରିଷ୍ଠ ନେତାମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଜି ସମ୍ବୋଧନ କରିବା ସମୟରେ ବା ନୂଆପଡ଼ାବାସୀଙ୍କୁ ନବୀନ ପଟ୍ଟନାୟକ କ'ଣ ଅପିଲ କରିବେ ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ କିଭଳି ଭୋଟ ମାଗିବେ, ତାଙ୍କର ଅଭିଭାଷଣରେ କ'ଣ ସେ କହିବେ, ତାକୁ ଅପେକ୍ଷା ରହିଛି। କିନ୍ତୁ ଏହା ପୂର୍ବରୁ ଦଳ ତରଫରୁ ଦଳର ବରିଷ୍ଠ ନେତାମାନେ ବାରମ୍ବାର କହି ଆସୁଥିଲେ କି ନବୀନ ପଟ୍ଟନାୟକ ପ୍ରଚାରକୁ ଓହ୍ଲାଇବା ପରେ ଦଳକୁ ଗୋଟେ ବଡ଼ ଶକ୍ତି ମିଳିବାକୁ ଯାଉଛି ଏବଂ ନବୀନ ପଟ୍ଟନାୟକ ଯେତେବେଳେ ପ୍ରଚାରକୁ ଓହ୍ଲାଇବେ, ଯେତେବେଳେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ, ଦଳର ସଂଗଠନ ଆହୁରି ମଜବୁତ ହେବ। କାରଣ ନୂଆପଡ଼ା ବିଜୁ ଜନତା ଦଳର ପ୍ରାର୍ଥୀ ବା ନୂଆପଡ଼ା ଗଲା ନିର୍ବାଚନରେ 2024ରେ ନୂଆପଡ଼ା ଆସନକୁ ଦଖଲ କରିଥିଲା। ତେଣୁ ନବୀନ ପଟ୍ଟନାୟକଙ୍କର ଯେଉଁ ଭାବମୂର୍ତ୍ତି ରହିଛି, ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକପ୍ରିୟତା ରହିଛି, ସେଇ ଲୋକପ୍ରିୟତା ଆଧାରରେ ପୁଣି ଥରେ ନୂଆପଡ଼ାରେ ବିଜେଡି କମାଲ କରିବ ଏବଂ ନୂଆପଡ଼ାକୁ ଦଖଲ କରିବ ବୋଲି ବିଜେଡି ଆଶାବାଦୀ ଅଛି। ନବୀନ ପଟ୍ଟନାୟକଙ୍କ ପାଖରେ ପ୍ରସନ୍ନାଚାର୍ଯ୍ୟ ମଧ୍ୟ ରହିଛନ୍ତି। ଅନେକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି, କମିଟି ଗଠନ କରାଯାଇଛି ବିଜୁ ଜନତା ଦଳ ତରଫରୁ, କେମିତି ନୂଆପଡ଼ାରେ ନିର୍ବାଚନକୁ ପରିଚାଳନା କରାଯାଇପାରିବ। ତେଣୁ ସ୍ଥାନୀୟ ନେତା, ଏପଟୁ ଉପକୂଳରୁ ଅନେକ ବରିଷ୍ଠ ନେତାମାନଙ୍କୁ ନିଆଯାଇଛି। ନୂଆପଡ଼ା ନିର୍ବାଚନକୁ ନେଇ କିଭଳି ମାଇକ୍ରୋ ମ୍ୟାନେଜମେଣ୍ଟ କରାଯାଇପାରିବ, କେମିତି ତୃଣମୂଳ ସ୍ତରରେ ସବୁ ଜିନିଷକୁ ସଠିକ୍ ପରିଚାଳନା କରାଯାଇପାରିବ ଏବଂ ବିଜେଡି ପୁଣି ବିଜୟୀ ହେବ, ସେଥିପାଇଁ ବିଜୁ ଜନତା ଦଳ ତରଫରୁ ସ୍ୱତନ୍ତ୍ର ରଣନୀତି ହୋଇଛି। ଏବେ ନବୀନ ପଟ୍ଟନାୟକଙ୍କୁ ଅପେକ୍ଷା ଥିଲା, ନବୀନ ପଟ୍ଟନାୟକ ଆସି ପ୍ରଚାର ମଇଦାନରେ ପହଞ୍ଚିଛନ୍ତି। ବିଜୁ ଜନତା ଦଳର ଯେଉଁ ଆଶା ରହିଥିଲା, ବିଜୁ ଜନତା ଦଳ ଯେଉଁ କଥା ବାରମ୍ବାର କହି ଆସୁଥିଲା କି ନବୀନ ପଟ୍ଟନାୟକ ପହଞ୍ଚିବା ପରେ ଦଳୀୟ କ୍ୟାମ୍ପେନ୍କୁ ଆହୁରି ବଳ ମିଳିବ ଏବଂ ଦଳୀୟ କର୍ମୀ, ଦଳୀୟ ନେତା ଉତ୍ସାହିତ ହେବେ, ତେଣୁ ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି। ନବୀନ ପଟ୍ଟନାୟକ କୋମନାର ସାଧାରଣ ସଭାରେ ଯୋଗ ଦେଇଛନ୍ତି।
ସମସ୍ତଙ୍କ ଲାଗି ଖୁସି ଦିନ। ଓଡ଼ିଶାକୁ ନିଜର।